କ'ଣ ରଖିବ ବୋଉ ସକାଳୁ ସକାଳୁ?
ଛୁଆଟା କାନ୍ଦୁଥିଲା, ମୁଁ କହିଲି ସେ ନେଇ ଠିଆ କରେଇଛି ଗାଡ଼ି।
ଛୁଆଟା କାନ୍ଦୁଥିଲା ନା ତୁ କାନ୍ଦୁଥିଲୁ?
ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଏତେ ବଡ଼ ପିଲା ହେଇକି ସେ କାନ୍ଦୁଛି। କ'ଣ ଖାଇବ? ବମ୍ବେଇ ଲଡୁ।
ଗୋଟେ ମୁଁ ତତେ କିଣିଦେବି ନା ତୁ ମତେ କିଣିଦବୁ?
ଯିଏ ଯାହାକୁ କ'ଣ କିଣିଦବ ଦେଖିବା।
ତତେ କିଣି ଦଉଛୁ, ତୁ ଖା। କେଟା 10, କେଟା 20 କହୁଥିଲ?
ଏଗା 10, ଏଗା 20, ଏଗା 10, ଏଗା 20, ଏଗା 20, ମକା 10।
ବାବାରେ!
ଏଇଟା କି ସବୁ ଫିକା ପଡୁଛି ବୋଲି 10?
ନା, ଏଟା କମ ମାଲ ଦିଆହେଇଛି, ଏଟା ବେଶୀ ଦିଆହେଇଛି।
ବୋଉ, କିଣିଦିଅ କ'ଣ?
10 ଟଙ୍କିଆ ଖାଇବୁ ନା 20 ଟଙ୍କିଆ ଖାଇବୁ?
20 ଟଙ୍କା।
ଯଦି 10 ଟଙ୍କିଆ ଖାଇବୁ କମ୍ ପସ୍ତେଇବୁ, ଯଦି 20 ଟଙ୍କା ଖାଇବୁ ଅଧିକ ପସ୍ତେଇବୁ।
କାହିଁକି?
ଯିଏ ବମ୍ବେ ଲଡୁ ଖାଏଗା ତ ଓ ପସ୍ତେଗା ନା କିସ?
10 ଟଙ୍କା, 20 ଟଙ୍କା।
10 ଟଙ୍କା, 20 ଟଙ୍କା। ଯିଏ ବମ୍ବେ ଲଡୁ ଖାଏଗା ସିଏ ପସ୍ତାଏଗା ନା କି?
और जो न खाएगा वो ज्यादा पछताएगा।
जो न खाएगा वो ज्यादा पछताएगा। बाबा रे!
मेरे घर पास आया था, मैं खाने पे आज।
आज पछता रहे हो ना?
ତୁ ତାହେଲେ ତ ବେଶୀ ପସ୍ତେଇବୁ, ପସ୍ତେଇବୁ ତୁ।
ଆରେ, ସେ କହୁଛନ୍ତି ତାଙ୍କ ଘର ପାଖକୁ ଥରେ ବମ୍ବେ ଲଡୁ ଆସିଥିଲା, ସେ ଖାଇ ନଥିଲେ ବୋଲି ଆଜି ବମ୍ବେ ଲଡୁ ବିକ୍ରି କରୁଛନ୍ତି। ବୁଝିପାରିଲୁ? ଆମକୁ କ'ଣ ଗୋଟେ ଦିଅ।
ଆମକୁ ଦିଅ।
କେଗା ନେବ?
10 ଟଙ୍କା ଦୁଇଟା ଦିଅ। ହେଲା, ମୋର 3 ଟଙ୍କା ତିନିଟା ହେଲା।
ମକା ଖାଇବୁ କି?
ନା।
ମକା ଖାଅ, ଆଜିକେ ଭଜା ଅଛି, ଗରମ ଅଛି।
ନା, ମକା ଥିଲା, ଘରେ ଥିଲା।
ଅତି ଛୋଟିଆ କରି ପକେଇଛୁ।
ଦେଶୀ ମକାଟା ରେଟ୍ ହେଇଯାଇଛି 200 ଟଙ୍କା ଲେଖା କିଲୋ।
ନା, ମୋର ଭୁଜା ଖାଇଦେବି। ଡବା ବାଲା ଗୋଟେ ଦେଇଦିଅ ନା।
ସବୁ ଗାଟା ମୋର।
ତା ଦିଦିର।
ତା ଦିଦିର ମୋର।
ଏଇଟା ପ୍ରୟାସ ଭାଇର।
ଏ ଭଗବାନ, ତେଜ ଦେଖ! ସକାଳୁ ସକାଳୁ ଆମେ ବହନି କଲେ କେତେ ବିକ୍ରି ହେଲା, ଆମେ ବହନି କଲେ କେତେ ଗରାଖି ଆସିଗଲେ ନାଇଁ?
କନସେସନ ଦବ ଯେ କନସେସନ ଦବୁ ତ? ଆଉ ବେପାର ହେଲେ ଅଧିକ କରିଦେନେ ଦବୁନି? କଣ ଦେଇଛୁ?
ବମ୍ବେ ଲଡୁ ବା।
ଏ ସତ କଥା ଦେଖିଲା ବେଳକୁ।
जो खाया वो भी पछताया।
ବାବା ବଡ ଦିନର
ତୁ ଖାନେ।
ହ୍ୟାପି ବଡ ଦିନ ଖା।
ତ ଦାଦୁ ସେଇଟା ନେଲେ, ମା ପାଇଁ ନେଇଗଲେ। ଆଉ ଗୋଟେ କହିଲେ, ନା, ମୁଁ ଖାଇବିନି କହିଲେ।
ଦେଖିଛି।
ଦେଖ।
ମୋର ଏଇଟା ଅଛି, ମୁଁ ଏଇଟା ଖାଇପାରେ।
ଚକିରେ ଇଏ କରି କାଢ଼ିକି ଇଏ କରନ୍ତି।
ସକାଳୁ ଉଠି ମୁଁ କାହା ମୁଁ ଚାହିଁଲି ବମ୍ବେ ଲଡୁ ଖାଇଲି।
ତତେ ବମ୍ବେ ଲଡୁଟା କେମିତି ଲାଗୁଛି?
ପୁରା ଜବରଦସ୍ତ। ଏତେ ଦିନ ପରେ ଖାଇଲି ଯେ ମଜା ଆସିଗଲା ବମ୍ବେ ଲଡୁ ଖାଇକି।
ହଁ ନା, କିଛି ଫିଲିଙ୍ଗସ୍ ଆସିଲା?
ବୋଉ ତା ଫିଲିଙ୍ଗସଟା ସେୟାର କରିଦେଇଛି। କହୁଛି ମୁଁ 10 ଟଙ୍କା ଦେଇକି ଏତିକି ବଡ଼ଟା ଖାଇଲି, ଏତିକି ଛୋଟଟା କ'ଣ ହେଇଯାଉଛୁ?
ଚକୋଲେଟ୍ ଗୋଟେ ଖାଇ ଦେଇଥାନ୍ତେ ଲାଭ ହେଇଥାନ୍ତା ଆହୁରି। ଖାଇକି ମାନେ କିଣିକି ଖାଇସାରିଲା ପରେ ଜଣା ପଡୁଛି ଯେ ଏଇଟା ଏମିତିକା ବୋଲି। ସେମିତିକା ଲୋ ବାପ, ଆଉ ସବୁ କଥା ସେମିତିକା।
ଦେଖାଉଛି ପୁରା ବଡ଼।
ସେମିତି।
ଦେଖିଲା ଛୋଟିଆଟେ। ତ ସାଙ୍ଗମାନେ, ମତେ ଏଠି ସିଂହାସନ ଅଳଙ୍କୃତ କରିକି ମା ଦେଖନ୍ତୁ ମତେ କ'ଣ ପିନ୍ଧେଇତେ ବାହାରିଲାଣି। ମା, ଏଟା କ'ଣଟା ଆଣିଥିଲ ପିନ୍ଧେଇବୁ?
ଏ ଡେମ୍ବୁରିଆଟା ଗୋଟେ ବାବା କହିଲା 2025ର ସେ ଝିଅମାନେ ଗୁଡ଼ଉଛନ୍ତି, ଆଉ ସେ ଝିଅମାନଙ୍କ କତିରୁ ତୁ ଦୂରେଇକି ରହିବୁ, 2026 ବେଳକୁ ସେ ଘିନିକି ପଳେଇବେ।
ଘିନିକି ପଳେଇବୁ, ଝିଅ ଘିନିକି ପଳଉଛୁ 2026। ସେଇ ନାଗି ତୁ ଏ ଡେମ୍ବୁରିଆଟା ନେଇକି ଆସିଛୁ।
ସିଏ କହିଛି ଆଉ ଫୁଲ ଶୁଙ୍ଘେଇ ଦେବେ, ଇଏ ଯୋଉ ଏତେ ଆଡ଼େ ଯାଉଛି ଫୁଲ ଶୁଙ୍ଘେଇକି ନେଇଯିବେ।
ମତେ ଫୁଲ ଶୁଙ୍ଘେଇ ନେଇଯିବେ, ସେଇଥିପାଇଁ ମୋ ଜେଜେ।
ଆଉ କିଛି ନା, ମୋ ପୁଅ ଏତେ ନରମ।
ସାଙ୍ଗମାନେ, ଏଇଟା କ୍ୟାମେରା ଅଫ୍ କ୍ୟାମେରାରେ କହୁଥିଲା ସିଏ। ମୁଁ କହିଲି କି ଏଇଟା ଅନ୍ କ୍ୟାମେରାରେ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଏଇ କଥାଟା। ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି।
ମୋ ପୁଅ ଏତେ ନରମ।
ନା, ଆଜିକାଲି କେତେ କିସ କରିଯାଉଛନ୍ତି।
ନା ମା, ସତ ନହେଲେ ଏଇଟା।
ଝିଅ ଫୁଲ ଶୁଙ୍ଘେଇକି ନେଇଯିବେ ତ।
କି ପରିସ୍ଥିତି! ନା ସାଙ୍ଗମାନେ, ଏଇଟା ଓନ୍ଲି ମା ଟିକେ ମଜାକରେ ଆପଣମାନଙ୍କୁ କହୁଥିଲା, ତା ଛଡ଼ା କିଛି ନୁହଁ। ଏଇଟା ବୋଉ କୋଉଠି କ'ଣ ଗୋଟେ ଡେମ୍ବୁରି ଆଣିଥିଲା ମୋ ପାଇଁ, ସେଇ ନେଇ ମୁଁ ପିନ୍ଧୁଛି।
ମୁଁ ତାକୁ ପୁରା ଡେଲି ସକାଳୁ କୋଳା ମାରେ ନଜର ଉତାରିବା ପାଇଁ। ଆଉ କିଏ ଝିଅ ଫୁଲ ଶୁଙ୍ଘେଇବ?
କହନି ତୁ ଏତେ।
ଏଇ ତ ଯେତେ କରିବୁ ଏରକମ ଢିଲା ଢିଲା କରିବ।
ନା, ଟାଇଟ୍ ଟାଇଟ୍ ରଖ। ତ ସାଙ୍ଗମାନେ, ଆମେ ଯୋଉ ଏଇ କିଛି ଦିନ ପୂର୍ବରୁ ଦେବକୁଣ୍ଡ ଯାଇଥିଲେ, ଆମ ଘର ଏମିତି କଡ଼ ଦେଇକି ଦେବକୁଣ୍ଡ ଗାଡ଼ି ସବୁ ଯାଉଛି ଆସୁଛି, ଆଉ ଯେତିକି ଧୂଳି ଆମ ଘର ଭିତରେ ସବୁ ପଶୁଛି।
ଏখানে ଏତିକି।
ଆଜି ଏପଟେ ଦି ଜଣ ଛୁଆ ଯାଉଥିଲେ, ଖୋଜୁଥିଲେ, ପ୍ରୟାସ ଭାଇ ଅଛନ୍ତି ନା? ମୁଁ କହିଲି ନା।
ଘର ଦେଖି ଜାଣି ନଉଛନ୍ତି ହେଁ?
ଘର କିମ୍ବା ମତେ ଦେଖୁଛନ୍ତି କି ମୁଁ ଜାଣିପାରୁନି କଣ ଦେଖୁଛନ୍ତି, କିନ୍ତୁ ଜାଣି ପକେଇକି ତୋ କଥା ପଚାର।
ଏବେ ତ ରୂପା ଡେମ୍ବୁରିଆ କିସ୍ କଲୁ?
ତ ସାଙ୍ଗମାନେ, ଏପଟେ ଯେତିକି ଦେବକୁଣ୍ଡ ଯାଉଛନ୍ତି ଆମ ସବସ୍କ୍ରାଇବର ଭାଇ ଭଉଣୀମାନେ, ଆମ ଘର ଦେଇକି ଯାଉଛନ୍ତି ଆଉ ସେମାନେ ଆମ ଘର ଦେଖି ଜାଣି ନେଉଛନ୍ତି, ତାଙ୍କ ସହିତ ବି ଦେଖା ବି ହେଇଯାଉଛି ଆମର, ନାଇଁ?
କେତେବେଳେ ଦେଖା ପାଉଛନ୍ତି, କେତେବେଳେ ତୁ ଥାଉ, କେତେବେଳେ ନଥାଉ।
ହଁ, କ'ଣ ଅଛି ମୋ ମୁଣ୍ଡରେ? କ'ଣ କ'ଣ ଦେଖୁଛୁ? ଉକୁଣି ଅଛି ନା କ'ଣ ଅଛି?
ଏଇଆ ପାଚିଲା ଚୁଟି ବାହାରୁଛୁ।
ଓହୋ, ଉକୁଣି ନାହିଁ, କିନ୍ତୁ ମୋ ମୁଣ୍ଡରେ ଅଛି ସାଙ୍ଗମାନେ ପାଚିଲା ଚୁଟି। ହଉ, ଠିକ ଅଛି।
ଗୋଟେ ଗୋଟେ।
ପୁଅ ବୁଢା ହେଇଗଲାଣି, ସେଇ ନେଇ କହୁଛୁ ପୁଅକୁ ବାହାଘର କରେଇଦେ।
କଳା ଦେଇଦଉନୁ, କଳା କଳା କଲର।
ମା, ଆଣିଦଉନୁ ଟିକେ କଳା। ତ ସାଙ୍ଗମାନେ ଦେଖନ୍ତୁ, ମୋ ହାତରେ ଡେମ୍ବୁରିଆ ବାନ୍ଧିକି ମୋତେ ମାନେ କେଉଁଭଳି ଭାବରେ ସେମାନେ ଇଏ କରୁଛନ୍ତି ଦେଖନ୍ତୁ, ରେଗିଂ କରୁଛନ୍ତି। ଝିଅମାନଙ୍କଠୁ ମୋତେ ବଞ୍ଚେଇବା ପାଇଁ ମୋ ହାତରେ ସେମାନେ ପିନ୍ଧେଇଛନ୍ତି ଡେମ୍ବୁରିଆ। ହେଁ ବୋଉ?
ମୁଁ କିନ୍ତୁ ଝିଅମାନଙ୍କ ପାଖରେ ବଞ୍ଚଉନି।
ବଞ୍ଚଉନି ମାନେ କ'ଣ କହୁଛୁ ତା ମାନେ?
ମୁଁ ପାଚଲା ଚୁଟି ଖୋଲି ଦଉଛୁ, କଳା ହେଲେ ମୋ ପୁଅକୁ ଭଲ ଝିଅ ମିଳିବେ।
କି କଥା ହଉ କହିବ। ହଉ ସାଙ୍ଗମାନେ, ମଜା କରୁଥିଲି। ଏଇଟା ସେମିତିଆ ଡେମ୍ବୁରିଆ ନୁହେଁ ସାଙ୍ଗମାନେ, ଏଇଟା କ'ଣ ଏମିତି ଅଲଗା ଡେମ୍ବୁରିଆ।
ଦୃଷ୍ଟି ନଜର କାଟିବ।
ଓହୋ, ହଉ, ଠିକ ଅଛି। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଦାଦୁଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବା। ଦାଦୁ, ସବୁ ବର୍ଷ ଭଳି ଏ ବର୍ଷ କ'ଣ ଆମ ଘରେ ବଣଭୋଜି ହବନି? ଆମେମାନେ କ'ଣ ଏ ବର୍ଷ ଫୁଲ୍ ଫ୍ୟାମିଲି ବଣଭୋଜି କରିବାନି?
ଦେଖିବା, ପଚାରେ, ବୁଝି ବୁଝା ଇଏ।
ସେଟା ତମେ କହିଲେ ବୁଝି ବୁଝାକି କ'ଣ କହିବେ ଦାଦୁ? ତମେ କହିବ ମାନେ ତମେ ଅର୍ଡର ଦବ, ସେଇଦିନ ବଣଭୋଜିଟା ହବ। ଆଉ ବୁଝି ବୁଝାଇ କ'ଣ ପାଇଁ କହିବେ?
ସମସ୍ତେ ଯେଦିନ ପ୍ରେଜେଣ୍ଟ ରହିବେ ସେଇଦିନ ନା ଆଉ।
ତମେ ଯେଦିନ କହିବ ସମସ୍ତେ ପ୍ରେଜେଣ୍ଟ ରହିବା ପାଇଁ ବାଧ୍ୟ, ବାଉଣ୍ଡ। ସେଦିନ ରହିବେ ନିହାତି ପ୍ରେଜେଣ୍ଟ। ଘର ଯେହେତୁ ଜଣେ ଗୁରୁଜନ କହୁଛନ୍ତି, କ'ଣ ପାଇଁ ସମସ୍ତେ ପ୍ରେଜେଣ୍ଟ?
ରବିବାର ଦିନ ସୁବିଧା ହବ।
ରବିବାର ଦିନ ସୁବିଧା ହବ ତ?
ହଁ।
ହଁ, ରବିବାର ଦିନ ମୁଁ ଅଛି, ସୁବିଧା ହବ।
ଆଚ୍ଛା, ହବ।
ତାହେଲେ ରବିବାର ଦିନ ଫିଷ୍ଟିଟେ ଘରେ ହବ। ହଁ, ଠିକ ଅଛି ଦାଦୁ। ହଉ, ଯାଉ, ଏତିକି କହିବା ମାତ୍ରେ ଗୋଟେ ଫିଷ୍ଟର ଡେଟ୍ ପାଇଗଲେ। ବିନା ଚାନ୍ଦାରେ ଆମେ ଫିଷ୍ଟି କରିବା ନା ଲୋ ମା? ଫିଷ୍ଟର ଆଇଟମ୍ କ'ଣ ହବ?
କେତେ ତାରିଖ?
ରବିବାର ଦିନ 28 ତାରିଖ।
ଆଜି 25 ପରା।
ଆଁ?
28 ହବ ନା ଫିଷ୍ଟି?
ଆମେ ଭତ୍ତା ପାଇଥିବା ନା?
ହେ ଭଗବାନ, ମାମ, ସେମିତି କହନି। ସେମିତି କହିଲେ ମୁଁ ଦେଇଦେବି ଫିଷ୍ଟି। ମୋ ତରଫରୁ ଫିଷ୍ଟିଟା ରହିବ।
ଆସିନି ବେ ତ, ତ ଦାଦୁ ସେନ ଯାଇଥିଲେ।
ନା, ସେମିତି କଥା ନାହିଁ। ସମସ୍ତେ ମିଳିମିଶିକି ବସିକି ଗୋଟେ ଫିଷ୍ଟ କରିବା, ସେଇଟା ହେଉଛି ବଡ଼ କଥା। ଆଉ ପଇସାର କଥା ଏଠି କିଛି ନୁହଁ। ମୁଁ ନହେଲେ ତ ନାତି ସେତିକି ସକ୍ଷମ ହେଇଯାଇଛି, ତମମାନଙ୍କୁ ଫିଷ୍ଟିରେ ଗୋଟେ ଇଏ ଦେଇପାରିବ, ହେଲା ନା? କ'ଣ କହୁଛୁ ବୋଉ, ଠିକ କହିଲା ନାଇଁ?
ସମସ୍ତେ ଗୋଟେ ବର୍ଷ ଲାଷ୍ଟର ଫିଷ୍ଟି କରିବା, ଭଲ ଲାଗିବ, ଖୁସି ଲାଗିବ।
25 ତାରିଖ ସେଇଦିନ।
28 ତାରିଖ।
ନା, 1 ତାରିଖ ନା?
1 ତାରିଖ ଗୁରୁବାର ଦିନ।
ଗୁରୁବାର।
1 ତାରିଖ ମୁଁ ଆଉ କେଠି ଥିବି ନାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଏପଟେ ତାସ ପାଲି ଆମର ଖେଳ ଚାଲିଛି। ବର୍ତ୍ତମାନ ଯେହେତୁ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାବେଳେ ଆଉ ସମସ୍ତେ ବସିକି କ'ଣ କରିବେ? କାହିଁକି ଏତେ କାମ ମାମ କରିବେ? ସେଇଥିପାଇଁ ବର୍ତ୍ତମାନ ବସିକି ଆମର ବଡ଼ ଦିନ ମାନା ଚାଲିଛି, ଏପଟେ ଖେଳ ଚାଲିଛି ନାଇଁ? ରଙ୍ଗ ଠିକିରି, ତ ଠିକିରି ରଙ୍ଗ ବର୍ତ୍ତମାନ ଖେଳ ଚାଲିଛି। ଆଉ ଦାଦୁ ଏପଟେ ବସୁଛନ୍ତି। ଦାଦୁ ଆଉ ମା ତାଙ୍କ ଦୁଇ ଜଣ ହେଇଛନ୍ତି, ଆମର ବୋଉ ଆଉ ମୁଁ ନା ଲୋ ମା?
ଏ ହଁ, ଏ ବାବା।
କଣ ଲୋ? ହେଁ, ସେ ଦେଖୁନୁ, ତାସ ପାଲି ଦେଖିକି କେମିତି ହଉଛି କଣ। ଏ ସବୁ ଖେଳରେ ମାତିକି ଅଛନ୍ତି ସାଙ୍ଗମାନେ, ତାଙ୍କୁ ଆଉ ଡିଷ୍ଟର୍ବ କରିବାନି। ଆପଣମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all.
ଖୁସି ହେଇଯାଉଛି।
ଏଇ ଏଇ ଏ ପଛଟା ରଙ୍ଗ କହୁଛୁ ତ? ଏଇଟା।
ଓ ଭାଇ, ଟିକା।
ଲୁଣ କାଟୁଆ।
ହଁ।
ଏଇଟା ଦେଖି, ହଁ।
ରେଡି ରେଡି।
ମୋର ସେଇଟା ଭଲ।
ସେଇଟା କି ସେ ଏତିକି ଖୁସି।
ଯେତେବେଳେ ବି ଇସ୍କା ଟିକାଟା ତାଙ୍କ ଆଡେ ଯିବ, ଭାରି ମନ ଖୁସି।
ହଁ ନା?
ମୋର ସେଇଟା ଭଲ।
ତ ଓକେ ସାଙ୍ଗମାନେ, ମୁଁ ବ୍ଲଗ୍ ଏଣ୍ଡ କରିଦେଇଥିଲି। ଟାଟା।